ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମହାବିଗୁଲ ବାଜି ସାରିଛି। ବର୍ତ୍ତମାନ ଯେତିକି ରାଜନୈତିକ ଆଉ ରାଜନୈତିକ ଦଳ ଗୁଡ଼ିକ ଯେତିକି ସମୀକରଣ, ଯେତିକି ଉଷ୍ମତା ହେଉଛି, ବର୍ତ୍ତମାନ ପ୍ରତି ପଞ୍ଚାୟତରେ ରାଜନୀତି ଗୁଡ଼ିକ ସେତିକି ସରଗରମ ହୋଇଛି। ବର୍ତ୍ତମାନ ଆମେ ଅଛୁ ସୂତନ ଗ୍ରାମ ପଞ୍ଚାୟତରେ ଅଛୁ। ଆସନ୍ତୁ, କିଛି ବରିଷ୍ଠ କଂଗ୍ରେସ ନେତାଙ୍କ ସହିତ କିଛି ବିଶେଷ ଆଲୋଚନା କରିବା।
ନମସ୍କାର।
ଆପଣଙ୍କ ପରିଚୟ?
ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ପୁରୀ ଓ ଯୋଜନା ବୋର୍ଡ଼ ସଦସ୍ୟ ପୁରୀ।
ଆପଣ କେଉଁ ପ୍ରାର୍ଥୀ ପାଇଁ ଆପଣ?
ଆମେ ସୂର୍ଯ୍ୟ ଚିହ୍ନର ସନ୍ଧ୍ୟାରାଣୀ ଜେନାଙ୍କ ପାଇଁ, ବସ୍ ଚିହ୍ନ ଜଗଦୀଶ ବେହେରା, ୱାର୍ଡ଼ ମେମ୍ବର ନିକିତି, ଏମାନଙ୍କ ପାଇଁ ମିଳିତ ଭାବେ।
କ'ଣ ନିର୍ବାଚନ ମାହୋଲ କ'ଣ ରହିଛି?
ନିର୍ବାଚନ ମାହୋଲ ବହୁତ ଭଲ ଅଛି। ଆମକୁ ସାଦରେ ଲୋକ ଗ୍ରହଣ କରୁଛନ୍ତି, କାରଣ ଦୀର୍ଘ ଦିନର ବିଜେଡ଼ିର କୁଶାସନ ବିରୁଦ୍ଧରେ ଲୋକ ସ୍ୱର ଉଠାଇଛନ୍ତି ଏବଂ ନ୍ୟାୟ ଦେବେ।
ମୌଳିକ ସମସ୍ୟା କ'ଣ ରହିଛି?
ଅନେକ ମୌଳିକ ସମସ୍ୟା ଅଛି, ସବୁ ଖାଇସାରିଲେଣି। ଯେଉଁଟା ଆସୁଛି ପଞ୍ଚାୟତରେ, କଥା ଗୋଟେ ପଟେ, କାମ ଗୋଟେ ପଟେ।
ଆପଣ ଭାବୁଛନ୍ତି ଦୁର୍ନୀତି ଭ୍ରଷ୍ଟାଚାରକୁ ହଟାଇ ପାରିବେ?
ବହୁତ 99% ଆମେ ହୋପଫୁଲ୍, ଆଶାବାଦୀ।
ଶିକ୍ଷା ସମସ୍ତ ପରିମଳ ଉପରେ କ'ଣ?
ଅନେକ ସମସ୍ୟା ଅଛି କିଛି। ଏଠି ଦୀର୍ଘ ଦିନ ଧରିକିରି ସୁର ନାୟକଠୁ ଆଜି ତୁଷାର ବେହେରା 40 ବର୍ଷ ରହିଲେଣି, ପ୍ରତିନିଧିତ୍ୱ କଲେଣି। ଏଇଟା ସବୁଠୁ ବୋଧେ ଅବହେଳିତ, ପୁରୀ ଜିଲ୍ଲାରେ ସବୁଠୁ ଅବହେଳିତ କନଷ୍ଟିଚୁଏନ୍ସି ଏବଂ ତା ଭିତରେ ଇଏ ହେଉଛି ପଞ୍ଚାୟତ କାକଟପୁର କନଷ୍ଟିଚୁଏନ୍ସିର ସୂତନ ଗ୍ରାମ ପଞ୍ଚାୟତ।
ପଞ୍ଚାୟତର ଅଧିବାସୀ ମାନେ କେତେ ଦୂର ମାନେ?
ଆପଣ ତାଙ୍କ ସାଥିରେ ମିଶନ୍ତୁ, ଦେଖନ୍ତୁ, ବୁଝନ୍ତୁ, ଠିକ୍ ଜାଣିପାରିବେ ଲୋକ କ'ଣ ଚାହୁଁଛନ୍ତି। ବିଲରେ ବାଡ଼ିରେ ପଶିଲେ ଆପଣ ବୁଝିପାରିବେ ଲୋକ କ'ଣ ଚାହୁଁଛନ୍ତି।
ଆପଣ ଭାବୁଛନ୍ତି ଆମ ପ୍ରାର୍ଥୀ?
ୟେସ୍, ଜିତିକିରି ଅଛି। ଲୋକ ଚାହୁଁଛନ୍ତି, ଲୋକଙ୍କ ଆଶୀର୍ବାଦ ଦେଇସାରିଲେଣି, ଆମେ ନିଶ୍ଚିତ ଜିତିବୁ। ଏବଂ ମୋ ସାଥିରେ ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ବାଇଧର ମଲ୍ଲିକ, ପୂର୍ବତନ ବିଧାୟକ ନିମାପଡ଼ା, ସେ ମଧ୍ୟ ସହଯୋଗ କରୁଛନ୍ତି। ଆମେ ମିଶିକିରି ଦୁଇ ଜଣ ମିଳିତ ଭାବେ ଆମେ ଇଏ ବିଜେଡ଼ିର କୁଶାସନକୁ ହଟେଇବୁ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ସୁଦର୍ଶନ ବେହେରା। ମୁଁ ସୂତନ ଗ୍ରାମ ପଞ୍ଚାୟତର 5 ନମ୍ବର ୱାର୍ଡ଼ରୁ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଭାବେ ମନୋନୀତ କରିବା ପାଇଁ ଲୋକମାନଙ୍କୁ ନିବେଦନ କରୁଛି ଏବଂ ମୋର ଶଗଡ଼ ବଳଦ ଚିହ୍ନ। ପଞ୍ଚାୟତର ବିକାଶମୂଳକ କାମରେ ସରକାରଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଅଛି, ତାକୁ ସଠିକ୍ ରୂପେ ଲୋକଙ୍କ ପାଖରେ ପହଞ୍ଚାଇବା ମୋର କର୍ତ୍ତବ୍ୟ। ଯଦି ଲୋକମାନେ ମୋତେ ଶଗଡ଼ ବଳଦ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ, ମୁଁ ମୋ ପଞ୍ଚାୟତର ସେବା କରିବା ପାଇଁ ସୁଯୋଗ ପାଇବି। ଆଗାମୀ ଦିନରେ ସୂତନ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ ନିଷ୍ପତ୍ତି ନେଇଛି।
ପୁରୀ ଜିଲ୍ଲା ଗୋପ ବ୍ଲକ ସୂତନ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ସହ ଅନ୍ୟାୟକୁ ଦମନ କରିବା ପାଇଁ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସନ୍ଧ୍ୟାରାଣୀ ଜେନା ଆରମ୍ଭ କରିଦେଇଛନ୍ତି ଭୋଟ ଭିକ୍ଷା। ଆଗାମୀ ଦିନରେ ପଞ୍ଚାୟତର ନିରୀହ ଗରିବ ଲୋକମାନଙ୍କ ସେବା ଯୋଗାଇ ଦେବା ସହିତ ପଞ୍ଚାୟତରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ବିଭିନ୍ନ ପ୍ରକାର ସରକାରୀ ଯୋଜନାକୁ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିବା, ପଞ୍ଚାୟତକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ବୋଲି ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଜେନା ପ୍ରକାଶ କରିଛନ୍ତି।
ଆଗାମୀ ଦିନରେ କ'ଣ କରିବେ?
ମୋ ନାଁ ସନ୍ଧ୍ୟାରାଣୀ ଜେନା। ମୁଁ ସୂତନ ପଞ୍ଚାୟତ ତରଫରୁ ଠିଆ ହୋଇଛି।
କ'ଣ ପଦବୀ ହେଇଛି?
ସରପଞ୍ଚ ପଦବୀ ପାଇଁ ଠିଆ ହୋଇଛି।
ଆଗାମୀ କ'ଣ ତମେ କରିବ ସରପଞ୍ଚ ହେଲେ?
ମୁଁ ଆଗାମୀ ଦିନରେ ପଞ୍ଚାୟତର ଯେତିକି ସମସ୍ୟା ଗୁଡ଼ିକ ଅଛି, ତାକୁ ସମାଧାନ କରିବି ବୋଲି ମୋର
ପଞ୍ଚାୟତର ଯେଉଁ ମୌଳିକ ସମସ୍ୟା ଅଛି, କ'ଣ ସବୁ ତାକୁ କେମିତି ଦୂରୀଭୂତ କରିବେ, କେମିତି ଆଗାମୀ ଦିନରେ ଭାବୁଛନ୍ତି?
ଲୋକମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ସେମାନଙ୍କ କାମରେ ନିୟୋଗ ହେବି।
କ'ଣ କାମ ସରୁଛି? କ'ଣ?
ପଞ୍ଚାୟତର ପାନୀୟ ଜଳ, ପଞ୍ଚାୟତର ଶିକ୍ଷା, ପଞ୍ଚାୟତର ସ୍ୱାସ୍ଥ୍ୟ, ପଞ୍ଚାୟତର ଗରିବ ଲୋକମାନଙ୍କର ଦୁଃଖ, ନିଃସହାୟମାନଙ୍କୁ ଭତ୍ତା,
ସବୁର ସମସ୍ୟା ଦୂର କରିପାରିବେ?
ସବୁର ସମସ୍ୟା ଦୂର କରିପାରିବି।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 70%ରୁ ଉର୍ଦ୍ଧ୍ୱରେ ବିଜୟୀ ହେବେ ବୋଲି ନିମାପଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରକାଶ କରିଛନ୍ତି।
ହଁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ହେଲି ବାଇଧର ମଲ୍ଲିକ, ପୂର୍ବତନ ବିଧାୟକ, ନିମାପଡ଼ା।
ଆପଣଙ୍କ ଯେଉଁ ପଞ୍ଚାୟତ ଯେଉଁ ପ୍ରାର୍ଥିନୀ ପାଇଁ ଆପଣ ଯେଉଁ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଯେଉଁ ଆରମ୍ଭ କରିଛନ୍ତି ଆଉ ଘର ଘର ବୁଲି ଯେଉଁ ଭୋଟ ଭିକ୍ଷା ମାଗୁଛନ୍ତି, କେତେ ଦୂର ଲୋକମାନଙ୍କର କେତେ ଦୂର ସପୋର୍ଟ ରହୁଛି, କେତେ ଦୂର ଲୋକ ଆଗ୍ରହ ହେଉଛନ୍ତି, କେତେ ଦୂର କ'ଣ ଲୋକଙ୍କର ମାନେ ଇଚ୍ଛା ରହୁଛି?
ଇଏ ହେଉଛି କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ସୂତନ ପଞ୍ଚାୟତ।
କୋଣାର୍କରୁ ଅରୁଣ କୁମାର ବିଶ୍ୱାଳଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର,